ରାଜଧାନୀ ଭୁବନେଶ୍ୱରରେ ବୋମା ମାଡ଼ ଘଟଣା, ଇଏ ବଡ଼ ଖବର ଆସୁଛି ସାମ୍ନାକୁ ଆସିଲା ଘଟଣା ବେଳର ସିସିଟିଭି ଫୁଟେଜ୍। ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିଲା ଲେଡିଜ୍ ହଷ୍ଟେଲରେ। ବୋମା ମାଡ଼ର ଭିଜୁଆଲ ଆସିଛି ସାମ୍ନାକୁ। ବୋମା ମାଡ଼ରେ ଲେଡିଜ୍ ମେସ୍ରେ ରହୁଥିବା 5 ଜଣ ଯୁବତୀଙ୍କ ମଧ୍ୟରେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜମିବାଡ଼ି ମାମଲାକୁ ନେଇ ବୋମା ମାଡ଼ ହୋଇଥିବା ପ୍ରାଥମିକ ଯାଞ୍ଚ ବେଳେ ଜଣାପଡ଼ିଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭି ଭିଡିଓ ନେଇ ତଦନ୍ତ କରିଛି। ଦୁଇଟି ବୋମା ପକାଇଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ରାଜଧାନୀ ଭୁବନେଶ୍ୱରରେ ବୋମାମାଡ଼ ଘଟଣାରେ। ଦେଖିପାରୁଥିବେ ଆପଣ ଯୋଉ ଭିଜୁଆଲ ସାମ୍ନାକୁ ଆସିଛି ଘଟଣା ବେଳର ସିସିଟିଭି ଫୁଟେଜ୍। ବିଳମ୍ବିତ ରାତିରେ ଏହି ବୋମାମାଡ଼ ହୋଇଥିଲା ଲେଡିଜ୍ ହଷ୍ଟେଲରେ। ବୋମାମାଡ଼ର ଭିଜୁଆଲ ସାମ୍ନାକୁ ଆସିଛି। ତେବେ ବୋମା ମାଡ଼ରେ ଲେଡିଜ୍ ମେସ୍ରେ ରହୁଥିବା 5 ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜମିବାଡ଼ି ମାମଲାକୁ ନେଇ ବୋମାମାଡ଼ ହୋଇଥିବା ପ୍ରାଥମିକ ଯାଞ୍ଚ ବେଳେ ଜଣାପଡ଼ିଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭି ଭିଡିଓ ନେଇ ତଦନ୍ତ କରିଛି। ଦୁଇଟି ବୋମା ପକାଇଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଅର୍ଗସରେ ଦେଖୁଛନ୍ତି। ଗୋଟିଏ ପଟେ ଯୋଉ ବୋମାମାଡ଼ ପରର ଚିତ୍ର ଏବଂ ଅନ୍ୟପଟେ ଦେଖିପାରୁଥିବେ ଯୋଉ ଭିଜୁଆଲଟି ଆପଣ ଦେଖୁଥିଲେ ଟିକେ ପୂର୍ବରୁ, ଗୋଟେ ନାଲି ରଙ୍ଗର କାର ଥୁଆ ହେଇଥିଲା ଏବଂ ସେଠି ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଯାଉଥିବାର ଭିଜୁଆଲ ଯାହା ସିସିଟିଭିରୁ ସାମ୍ନାକୁ ଆସିଛି। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ଖବର ବାବଦରେ ଅଧିକ ସୂଚନା ପାଇଁ। ସ୍ନିଗ୍ଧ, ଯାହା ସିସିଟିଭି ଭିଜୁଆଲ ଆମେ ଦେଖୁଥିଲୁ, ଯାହା ସାମ୍ନାକୁ ଆସିଛି, ଯୋଉଥିରେ ମୁଖାପିନ୍ଧା ଦୁର୍ବୃତ୍ତ ସାମ୍ନାକୁ ଆସିଛନ୍ତି, ଇଏ କାରଣ କଣ? ଜମିବାଡ଼ି କାରଣକୁ ନେଇ ଏଭଳି ମାଡ଼ କରାଯାଇଛି, ବୋମା ମାଡ଼ କରାଯାଇଛି ନା ଅନ୍ୟ କିଛି କାରଣ ରହିଛି? ପୋଲିସ ସେ ଦୁର୍ବୃତ୍ତଙ୍କୁ ଧରିଲାଣି କି?
ଦେଖନ୍ତୁ, ଯାହା ଦର୍ଶକ ମାନଙ୍କୁ ଆମେ ଭିଜୁଆଲ ଦେଖାଉଛନ୍ତି, ଯୋଉ ଭିଜୁଆଲରେ ଦେଖାଯାଉଛି ଯେ ଦୁର୍ବୃତ୍ତ ମାନେ କେଉଁଭଳି ଭାବରେ ସେମାନେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ କରିକି ଫେରାର ହେଇଯାଉଛନ୍ତି। ଲଗାତାର ଦୁଇଥର ବା ଯାହା ଜଣାପଡିଛି ଯେ ଦୁଇଟି ବୋମା ଫିଙ୍ଗା ଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ମୁଖାପିନ୍ଧା ଦୁର୍ବୃତ୍ତ ମାନେ ଏଭଳି କାଣ୍ଡ ଭିଆଇଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ଲେଡିଜ ହଷ୍ଟେଲ ଉପରକୁ ବୋମା ମାଡ଼ ହୋଇଥିଲା, ତେବେ ସେଠାରେ 5 ଜଣ ମଧ୍ୟ ରହୁଥିଲେ, ଯୁବତୀ ରହୁଥିଲେ। ସେଥିରୁ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଦେହରେ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସମସ୍ତ ପ୍ରକାର ନମୁନା, ତା ସହିତ ବୋମାର ଫୁଟିଥିବା ଟୁକୁଡା ଅଂଶକୁ ମଧ୍ୟ ଜବତ କରାଯାଇଛି। ତେବେ ବିଶେଷ କରିକି ଯୋଉ ଦୁର୍ବୃତ୍ତ ମାନେ ମୁଖା ପିନ୍ଧିକି ଆସିଥିଲେ, ସେମାନେ କେଉଁ ଅଞ୍ଚଳର, କେଉଁଠୁ ଆସିଥିଲେ, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ପୋଲିସକୁ ଅନେକ ସୁରାଗ ବା ଏଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ସୁରାଗ ହାସଲ କରିବ ବୋଲିକି ଯାହା ମଧ୍ୟ ଆଶା ରହିଛି। ତେବେ ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲିକି ଯାହା ମଧ୍ୟ ଲକ୍ଷ୍ମୀସାଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଏଇ ବୋମା ମାଡ଼ ପ୍ରାଥମିକ ତଦନ୍ତରୁ ଏହା ପୋଲିସ ଜାଣିବାକୁ ପାଇଛି ଯେ ଜମିବାଡି ବିବାଦକୁ ନେଇକି ଏଭଳି ବୋମା ମାଡ଼ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଜମିବାଡି ବିବାଦ କଣ ରହିଥିଲା, କାହିଁକି ଲେଡିଜ ହଷ୍ଟେଲ ଉପରକୁ ଏଭଳି ବୋମା ଫିଙ୍ଗା ଯାଇଥିଲା, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଯୋଉ ଗୋଟେ ଟିମ୍ ଏବେ ସ୍ପଟରେ ଯାଇକି ଖୋଲତାଡ଼ ଆରମ୍ଭ କରିଥିବା ବେଳେ ଆଉ ଗୋଟେ ଟିମ୍ ବିଭିନ୍ନ ଜାଗାରେ ଯାଞ୍ଚ କରିକି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ କି ପୁରା ମଧ୍ୟ ତନାଘନା ଆରମ୍ଭ କରିସାରିଛି। କିନ୍ତୁ ରାଜଧାନୀରେ ଏଭଳି ବୋମା ମାଡ଼ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଗୋଟିଏ ବଡ
ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାରମ୍ବାର କିଛି ଦୁର୍ବୃତ୍ତ ଏଭଳି ଜାଣିଶୁଣି କାଣ୍ଡ ଘଟାଉଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଧରିବାରେ କିନ୍ତୁ ଫେଲ୍ ମାରେ ପରବର୍ତ୍ତୀ ସମୟରେ। କିନ୍ତୁ ଏ ଘଟଣାରେ ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଜମିବାଡ଼ି ମାମଲାକୁ ନେଇ ବୋମାମାଡ଼ ହୋଇଥିଲା, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ବଡ଼ ଖବର ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ବୋମାମାଡ଼ ଘଟଣାରେ 5 ଜଣ ଯୁବତୀ ଆହତ ହୋଇଥିଲେ ଏବଂ ତାଙ୍କ ଭିତରୁ ଜଣେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏ ଘଟଣା ଜମିବାଡ଼ି ମାମଲାକୁ ନେଇ ବୋମାମାଡ଼ ହୋଇଥିବା ଯାହା ପ୍ରାଥମିକ ଯାଞ୍ଚ ବେଳେ ଜଣାପଡ଼ିଛି, ଯାହା ସିସିଟିଭି ଭିଜୁଆଲରୁ ସାମ୍ନାକୁ ଆସିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।